ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ପରମ ପୁରୁଷ ପରମ ବ୍ରହ୍ମ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପଦାରବିନ୍ଦରେ ଶତକୋଟି ସହସ୍ର କୋଟି ପ୍ରଣାମ ନିବେଦନ କରି ମହାପ୍ରଭୁଙ୍କର ଆଡ଼ପ ବିଜୟର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ରମାବଲ୍ଲଭ। ମହାପ୍ରଭୁଙ୍କର ନୀଳାଦ୍ରି ମହୋତ୍ସବର ଆଉ ଗୋଟିଏ ଉତ୍ସବ ହେଉଛି ମହାପ୍ରଭୁଙ୍କର ଆଡ଼ପ ବିଜେ। ଯେତେବେଳେ ରଥାରୂଢ଼ ଜଗନ୍ନାଥ ରଥରୁ ଓହ୍ଲେଇ ଯେଉଁ ଯଜ୍ଞବେଦିକା, ଜନ୍ମବେଦିକା, ଯେଉଁ ବେଦୀରେ 7 ଦିନ କାଳ ଅବସ୍ଥାନ କରିବା ପାଇଁ ସେ ନୀଳକନ୍ଦର ଛାଡ଼ି ପ୍ରତ୍ୟେକ ବର୍ଷ ଆସନ୍ତି, ସେଇ ଆଡ଼ପ ମଣ୍ଡପକୁ ବିଜେ କରିବା ସମୟକୁ ଆଡ଼ପ ବିଜେ କୁହାଯାଏ। ଏବଂ ଏହାର ବିଧିବିଧାନ ମଧ୍ୟ ଅନୁରୂପ ଭାବରେ ଶ୍ରୀଗୁଣ୍ଡିଚା ବା ନୀଳାଦ୍ରି ବିଜୟ ପରି ଅନୁଷ୍ଠିତ ହୋଇଥାଏ। ଏବଂ ବାହୁଡ଼ା ଯାତ୍ରାରେ ମଧ୍ୟ ମହାପ୍ରଭୁ ଯେତେବେଳେ ଆଡ଼ପ ବିଜେ ମଣ୍ଡପରୁ ରଥକୁ ବିଜେ କରନ୍ତି, ତାହା ମଧ୍ୟ ଏକ ଉତ୍ସବର ପରିବେଶ ସୃଷ୍ଟି କରିଥାଏ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ କିପରି ଭାବରେ ମହାପ୍ରଭୁଙ୍କର ସେଇ ଯେଉଁ ଭବ୍ୟ ରାସମଣ୍ଡପ, ଜନ୍ମବେଦିକା, ଜନ୍ମବେଦୀ ବା ଠାକୁରଙ୍କର ଜନ୍ମସ୍ଥାନ ବୋଲି ଯାହାକୁ କୁହାଯାଉଛି ଏବଂ ଯାହାର ଆକର୍ଷଣରେ ମହାପ୍ରଭୁ ପ୍ରତ୍ୟେକ ବର୍ଷ ନୀଳକନ୍ଦରକୁ ତ୍ୟାଗ କରିକରି ଆସୁଛନ୍ତି, ସେଇ ସୁନ୍ଦର ଭାବରେ ସଜେଇ ହେଇଛି ସେଇ ଆଡ଼ପ ମଣ୍ଡପ। ଏପଟେ ରଥାରୂଢ଼ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରନ୍ତୁ। ମହାପ୍ରଭୁଙ୍କର ନିଶ୍ଚିତ ଭାବରେ କୌଣସି ନୀତି ଚାଲିଛି, ସେବକମାନେ ରହିଛନ୍ତି, ବୋଧହୁଏ ମଧ୍ୟାହ୍ନ ଧୂପ ଚାଲିଛି ଏବଂ ମଧ୍ୟାହ୍ନ ଧୂପର ସେ ପବିତ୍ର ମୁହୂର୍ତ୍ତ, କାରଣ ଟେରା ବନ୍ଧା ହେଇଛି, ତିନି ରଥରେ ଟେରା ବନ୍ଧା ଯାଇଛି। ଯେମିତି ମନ୍ଦିରରେ ଟେରା ବନ୍ଧା ହୁଏ, ମହାପ୍ରଭୁଙ୍କର ଧୂପ ହୁଏ, ଏଇ ଯେଉଁ କନ୍ୟାଖଣ୍ଡିକ ବନ୍ଧା ହେଇଛି ମହାପ୍ରଭୁଙ୍କର ରଥରେ, ତାକୁ ଏଇ ଟେରା କୁହାଯାଏ। ପୂଜା ପଣ୍ଡାମାନେ ବସିଛନ୍ତି, ମଧ୍ୟାହ୍ନ ଧୂପର ସମୟ ଏବଂ ମଧ୍ୟାହ୍ନ ଧୂପ ମହାପ୍ରଭୁ ରଥରେ ଗ୍ରହଣ କରୁଛନ୍ତି। ମହାପ୍ରଭୁଙ୍କର ଏ ଯାତ୍ରା କାଳରେ ଯେଉଁ ସବୁ ନୀତି ହୁଏ ତାକୁ ଯାତ୍ରାଙ୍ଗୀ ନୀତି ବୋଲି କୁହାଯାଏ। ଶ୍ରୀମନ୍ଦିରରେ ବର୍ଷ ସାରା ଯେଉଁ ନୀତି ଅନୁସୃତ ହେଉଥାଏ, ଏ ଯାତ୍ରାଙ୍ଗୀ ନୀତି ତାଠାରୁ ଭିନ୍ନ। ଏବଂ ଏ ଯାତ୍ରାଙ୍ଗୀ ନୀତିରେ ଯେଉଁ ପଦ୍ଧତି ଅନୁସରଣ କରାଯାଏ ତାହା ଶ୍ରୀମନ୍ଦିର ଅନୁରୂପ ବ୍ୟବସ୍ଥା ହେଇଥିଲେ ମଧ୍ୟ ଯେଉଁ ଧୂପ ଯେଉଁ ଉପଚାରରେ ପୂଜା ହେବା କଥା ସେ ଉପଚାରରେ ପୂଜା ହେଉଥିଲେ ମଧ୍ୟ ମହାପ୍ରଭୁଙ୍କ ଠାରେ ଅନ୍ନ ବ୍ୟଞ୍ଜନ ଆଦି ଯେଉଁ ରୋଷେଇ ପଦାର୍ଥ କିଛି ରଥ ଉପରେ ଲାଗେ ନାହିଁ। କିନ୍ତୁ ଏ ବଡ଼ ଖିଆ ଠାକୁର, ବଡ଼ ଘରର ଠାକୁର ଏବଂ 56 ପଉଠି, 56 ଭୋଗ 60 ପଉଠିର ସମ୍ଭାର ତାଙ୍କ ପାଇଁ ଲୋଡ଼ା। ଏ ରଥ ଉପରେ କ'ଣ ସେ ଖାଡ଼ା ଖାଡ଼ା ଉପାସ ରହିବେ ନା? ମହାପ୍ରଭୁ ଯେତେବେଳେ ରଥାରୂଢ଼ ହେଇକରି ଆସନ୍ତି, ସେ ଶ୍ରଦ୍ଧାର ବିଷୟକୁ ଆପଣମାନେ ଚିନ୍ତା କରିପାରିବେ ନାହିଁ। ଯେତେବେଳେ ମହାପ୍ରଭୁଙ୍କର ସେ ଯାତ୍ରାଙ୍ଗୀ ଭୋଗର କଥା ଲକ୍ଷ୍ୟ କରିବେ, ବିବିଧ ଫଳମୂଳ ସହ ଖଇ, କୋରା ଏବଂ ମଣ୍ଡା। ସେ ମଣ୍ଡା ପୁଣି ଯାହାକୁ କି କୁହାଯାଏ ଯେ ଆମେ ଯାହାକୁ ପେଡ଼ା ବୋଲି କହୁଛେ, ସେଇ ମଣ୍ଡା ପ୍ରସ୍ତୁତ ହୁଏ ସେଇଥିରେ। ଏବଂ ବିବିଧ ପ୍ରକାରର ମିଷ୍ଟାନ୍ନ ଯାହାକି ପୁରୀର ସ୍ୱତନ୍ତ୍ରତା ସେଥିରେ ରହିଛି, ସରପୁଳି ଏବଂ ଯେଉଁ ରହିଛି ମହାପ୍ରଭୁଙ୍କ ଆରିସା କାକରା, ଏସବୁ ପଦାର୍ଥ ମହାପ୍ରଭୁଙ୍କୁ ଭୋଗ ଭାବରେ ନିବେଦିତ ହୋଇଥାଏ। ଏବଂ ପ୍ରତ୍ୟେକ ପଦାର୍ଥର ଗୋଟିଏ ପରିମାଣ ମଧ୍ୟ ନିର୍ଣ୍ଣୟ କରାଯାଇଛି, କେଉଁ ରଥରେ କେତିକି ପରିମାଣର ଭୋଗ ମହାପ୍ରଭୁଙ୍କୁ ସମର୍ପିତ ହେବ, ଠାକୁରେ ତାକୁ ଭୋଗ ପ୍ରସାଦ ଲାଗିବେ। ଏବଂ ତା ସହିତ ଏ ରଥାରୂଢ଼ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ମଠ ତରଫରୁ ଯାତ୍ରା କାଳରେ ସବୁ ପଙ୍କ୍ତି ଭୋଗର ବ୍ୟବସ୍ଥା କରାଯାଏ ଏବଂ ସେ ପଙ୍କ୍ତି ଭୋଗ ଯେଉଁ ମଠରେ ଯେତିକି ପରିମାଣର ପଙ୍କ୍ତି ଭୋଗ ସମର୍ପଣ କରିବାର ଥାଏ, ସେ ସେତିକି ପରିମାଣର ପଙ୍କ୍ତି ଭୋଗ ମଧ୍ୟ ଲଗେଇଥାନ୍ତି। ତାହା ରଥ ଉପରକୁ ଆସେ ନାହିଁ, କିନ୍ତୁ ରଥ ବାହାରେ ବଡ଼ଦାଣ୍ଡର କୌଣସି ଏକ ସ୍ଥାନରେ ସେ ପଙ୍କ୍ତି ବାଢ଼ିକିରି ଭୋଗ କରାଯାଏ। ସମ୍ପ୍ରତି ଲୋକମାନଙ୍କର ଆଗ୍ରହ ଏବଂ ଉତ୍ସାହ, ଭକ୍ତମାନଙ୍କର ଶ୍ରଦ୍ଧା, ଏସବୁକୁ ନେଇ ଅନେକ ଭୋଗ ମଧ୍ୟ ମହାପ୍ରଭୁଙ୍କୁ ବଡ଼ଦାଣ୍ଡରେ ସମର୍ପଣ କରାଯାଉଛି। ଆପଣ ଦେଖୁଛନ୍ତି ରଥତ୍ରୟ ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଦଣ୍ଡାୟମାନ, ପ୍ରତୀକ୍ଷମାନ ସେ ଆଡ଼ପ ମଣ୍ଡପ ଏବଂ ସେ ଆଡ଼ପ ମଣ୍ଡପକୁ ଭଗବାନ ଆଜି ରଥରୁ ଓହ୍ଲେଇକିରି ବିଜେ କରିବେ। ଏଯାବତ ଚାରମାଳ ବନ୍ଧାଯାଇ ନାହିଁ, ଅଶ୍ୱ ଖୋଲା ହେବେ। ମହାପ୍ରଭୁ ବର୍ତ୍ତମାନ 3 ଦିନ ହେଇଗଲା ଆଜି ମନ୍ଦିର ଛାଡ଼ିକିରି ଆସିଛନ୍ତି। ପରଦିନ ସକାଳୁ ମହାପ୍ରଭୁ ନେତ୍ରୋତ୍ସବ ହେଲା, ନବଯୌବନ ଦର୍ଶନ ହେଲା ଏବଂ ତାପରେ ମହାପ୍ରଭୁ ଆସିଲେ ରଥ ଉପରକୁ ଏବଂ ରଥ ଉପରକୁ ଆସିବା ପରେ ମହାପ୍ରଭୁଙ୍କର ରଥଯାତ୍ରା ବା ସେ ଘୋଷଯାତ୍ରା ଅନୁଷ୍ଠିତ ହେଲା। କିନ୍ତୁ ପ୍ରଥମ ଦିନ ଟିକେ ଅଳ୍ପ ବାଟ ମହାପ୍ରଭୁ ଆସିଲେ ରବିବାର ଦିନ ଏବଂ ତାପରେ ପୁଣି କାଲି ଆଉ ଥରେ ରଥ ଭିଡ଼ା ହେଲା। ଦିନ ତମାମ ଖରାରେ ରଥ ଭିଡ଼ା ହେଇଛି ଏବଂ ମହାପ୍ରଭୁ ସେଇ ଖରାରେ ଖରାରେ ସେ ରଥ ଉପରେ ବସିଛନ୍ତି। କାଲି ରାତି ସାରା, ପରଦିନ ରାତି ସାରା ଏ ରଥ ଉପରେ ବସିଛନ୍ତି ଏବଂ ଆମକୁ ଯାହା ସୂଚନା ମିଳିଛି, ରଥଯାତ୍ରାରେ ଯେତିକି ଲୋକ, ଏ ରଥ ରାତିରେ ମଧ୍ୟ ସେତିକି ଲୋକ। ଗୋଟେ ସତେ ଯେମିତି ମଣିଷମାନଙ୍କର ସୁଅ ଛୁଟୁଛି ଶ୍ରୀକ୍ଷେତ୍ର ପୁରୀକୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ, କେବଳ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଆମେ ଆଶା କରୁଥିଲୁ ଏ ବର୍ଷ, ଯେହେତୁ ଚଳିତ ବର୍ଷ 2 ଦିନ ରଥଯାତ୍ରା ହେଉଛି, ହୁଏତ ଲୋକ ସଂଖ୍ୟା ଟିକେ କମିବ। ଆଜି ସକାଳୁ ମୁଁ ପାହାନ୍ତିଆରୁ ପ୍ରାୟ 5:45 ବେଳକୁ ନିଜେ ମୁଁ ଉପସ୍ଥିତ ଥିଲି। ମହାପ୍ରଭୁଙ୍କୁ ଦର୍ଶନ କରିବାର ଗୋଟେ ସୌଭାଗ୍ୟ ଥିଲା। ମୁଁ ପୁରୀରେ ଯାଇ ପହଞ୍ଚିଥିଲି ଏବଂ ମୁଁ ବାଟ ସାରା ଚିନ୍ତା କରି କରି ଯାଉଥିଲି ଯେ ଆଜି ଗୋଟେ ମୁକ୍ତ ଦର୍ଶନ ହେବ ମହାପ୍ରଭୁଙ୍କର ସାକ୍ଷାତରେ। ମୁଁ ବଡ଼ ଖୁସିରେ ଯାଇଥିଲି, କିନ୍ତୁ ମୁଁ ଯାଇ ଯେତେବେଳେ ମେଡ଼ିକାଲ ଛକ ପାଖରୁ ଉପକ୍ରମ କଲି ଯିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଗୋଟେ ଜନସମୁଦ୍ରକୁ ଅତିକ୍ରମ କରି, ସମ୍ପୂର୍ଣ୍ଣ ଭାବରେ ଗୋଟେ ଜନସମୁଦ୍ରକୁ ହଟେଇ ଯାଇ ରଥ ପାଖରେ ପହଞ୍ଚିବାକୁ ହେବ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ହେବ। ଏବଂ ମୁଁ ପଚାରି ବୁଝିଲି, ଏତେ ସକାଳୁ ଏତେ ଲୋକ ଆସିଲେ କୁଆଡ଼ୁ? ସେତିକିବେଳେ ଜଣେ ସେବାୟତ, ମୋର ଚିହ୍ନା ପରିଚୟ ସେବାୟତ, ସେ କହିଲେ, ଆଜ୍ଞା ଲୋକ ଆସିଲେ କ'ଣ, ଲୋକ ତ କୁଆଡ଼େ ଯାଇନାହାନ୍ତି। ଲୋକ ମହାପ୍ରଭୁ ରଥକୁ ଆସିବା ପରଠାରୁ ଏମିତି ତାଙ୍କୁ ବେଢ଼ିକିରି ଅଛନ୍ତି, ଏମିତି ତାଙ୍କୁ ଚାରିପଟୁ ଘେରିକିରି ରହିଛନ୍ତି। ଲୋକ କୁଆଡ଼େ ଯାଇନାହାନ୍ତି, ଲୋକ ଆସୁଛନ୍ତି ଆଉ ଯାଉଛନ୍ତି, ଆସୁଛନ୍ତି ଆଉ ଯାଉଛନ୍ତି। ଇଏ ହେଉଛନ୍ତି ରଥାରୂଢ଼ ଜଗନ୍ନାଥ, ଯାହାଙ୍କୁ ବାମନ ଭାବରେ ଆମେ ସମ୍ବୋଧନ କରେ। ମହାପ୍ରଭୁଙ୍କର ନୀଳକନ୍ଦର ଭିତରେ ଥିଲାବେଳେ ଯେଉଁ ଚକା ଉପରେ ଚଢ଼ିକିରି ମହାପ୍ରଭୁ ଯେଉଁ ଟିକେ ଉଚ୍ଚା ହେଇକିରି ଦୀର୍ଘତମ ଦେଖାଯାଆନ୍ତି, ରଥର ଯେଉଁ କାଠ ଚକା, ସେ କାଠ ଚକା ଉପରେ ବସିଲା ବେଳକୁ ସେ ଟିକେ ଦବିଯାଆନ୍ତି, ଟିକେ ଛୋଟିଆ ଦେଖାଯାଆନ୍ତି ଏବଂ ସେ ବାମନ ରୂପୀ ଜଗନ୍ନାଥଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ଡକ୍ଟର ଅଂଶୁମାନ କର ମହୋଦୟ, ଶ୍ରୀ ଜଗନ୍ନାଥ ସଂସ୍କୃତିର ଜଣେ ବିଶିଷ୍ଟ ଗବେଷକ ଏବଂ ଅନେକ ଲେଖା ସେ ଲେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ, ଅନେକ ପ୍ରକାର ଗବେଷଣା କରି ଜଣେ ଚିକିତ୍ସକ ଭାବରେ, ଜଣେ ଉତ୍ତମ ଚିକିତ୍ସକ ଏବଂ ମହାପ୍ରଭୁଙ୍କର ଜଣେ ନିରଳସ ଭକ୍ତ ଭାବରେ ମଧ୍ୟ ସେ ମହାପ୍ରଭୁଙ୍କ ନିକଟରେ ସମର୍ପିତ। ଏବଂ ତତ୍ସହିତ ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଜୟଲକ୍ଷ୍ମୀ ପଟ୍ଟନାୟକ ମହୋଦୟା, ଯିଏକି ଓଡ଼ିଆ ସଂସ୍କୃତି, ଓଡ଼ିଆ ପରମ୍ପରା ଏବଂ ଓଡ଼ିଶାର ଧର୍ମଧାରା ସମ୍ପର୍କରେ ତାଙ୍କର ଗବେଷଣା ଜାରି ରଖିଛନ୍ତି ଏବଂ ପ୍ରତ୍ୟେକ ମୁହୂର୍ତ୍ତଟିକୁ ସେ ଗୋଟେ ଆଧ୍ୟାତ୍ମିକ ଚିନ୍ତନ ଭିତରେ କଟାଉଛନ୍ତି।
ମୁଁ ଏ ଉଭୟଙ୍କୁ ସ୍ୱାଗତ କରୁଛି। ଅନୁରୋଧ କରିବି ଡକ୍ଟର ଅଂଶୁମାନ କର ମହୋଦୟଙ୍କୁ, ସେ ମହାପ୍ରଭୁଙ୍କର ଏଇ ଯେଉଁ ଆଡ଼ପ ବିଜୟର କଥା ଏବଂ ଗାଥା ତାକୁ ଆପଣମାନଙ୍କର ନିକଟରେ ଉପସ୍ଥାପନ କରିବେ।
ନୀଳାଦ୍ରौ ଶଙ୍ଖमध्ये ଶତଦଳକମଳେ ରତ୍ନାସିଂହାସନସ୍ଥं सर्वालङ्कारयुक्तं नवघनरुचिरं संयुतं चाग्रजेनं भद्राया वामभागे रथचरणकृतं वेदानां सारमेकं सृजनपरिज्ञुतां ब्रह्मारुद्रेन्द्रवन्दे सकलभुवितळां ब्रह्मदारु स्मरामि, ब्रह्मदारु स्मरामि, ब्रह्मदारु स्मरामि। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ରଥଯାତ୍ରା ଗଲା, ଧୂଳିଆ ଗୁଣ୍ଡିଚା ଗଲା, ଆଜି ପ୍ରଭୁ ଗୁଣ୍ଡିଚା ଘର ଆଗରେ ଅପେକ୍ଷା କରିଛନ୍ତି ଆଡ଼ପ ମଣ୍ଡପକୁ ବିଜେ କରିବେ ବୋଲି। ଦେଖାଯାଉଛି ପ୍ରଭୁଙ୍କର ସେଇ ଶ୍ରୀମନ୍ଦିର ଏବଂ ନୀଳଚକ୍ର ଏବଂ ପତିତ ପାବନ ବାନା। ସେଇ ପତିତ ପାବନ ବାନା ଏବଂ ପତିତ ପାବନୀ ଯାତ୍ରାର ସେଇ ତିନୋଟି ରଥ, ଯେଉଁମାନେ କି କାହିଁ କେଉଁ ବର୍ଷରୁ ଦୀନ ଜୀନ ପତିତ ସମସ୍ତଙ୍କର ଉଦ୍ଧାର କରିବା ପାଇଁ ପ୍ରଭୁଙ୍କୁ ବଡ଼ଦାଣ୍ଡରେ ଶ୍ରୀମନ୍ଦିରରୁ ନେଇ ଆସୁଛନ୍ତି ଶ୍ରୀ ଗୁଣ୍ଡିଚା ମନ୍ଦିରକୁ। ଯେଉଁ କଥାଟି ରମାବାବୁ କହୁଥିଲେ, ଲୋକ କୁଆଡ଼େ ଯାଇନାହାନ୍ତି, ଲୋକ ସେଇଠି ଅଛନ୍ତି। ଲୋକ ଯିବେ କାହିଁକି? ଆରେ ଏତେ ଦିନରେ ପ୍ରଭୁ ବାହାରକୁ ଆସିଛନ୍ତି, ଖରା ତରା ବର୍ଷା ସବୁ ଖାଇ ପ୍ରଭୁ ତାଙ୍କ ପାଇଁ ବାହାରକୁ ଆସିଛନ୍ତି। 56 ଭୋଗ ଖିଆ, ଯିଏ ଦିନକୁ 5 ଥର ଭୋଗ ଖାଆନ୍ତି, 5 ଥର ତାଙ୍କର ଧୂପ ହୁଏ, 5 ପ୍ରକାର ବେଶ ହୁଅନ୍ତି, ବିଭିନ୍ନ ଭୋଗ ରାଗ ଇତ୍ୟାଦି ସବୁ ଖାଆନ୍ତି। 56 ଭୋଗ ଖିଆ ରଥ ଉପରେ ଶୁଖିଲା ଭୋଗ ଟିକେ ଖାଇ, କ'ଣ ଟିକେ ଶ୍ରୀମନ୍ଦିରରୁ ବାହାରିଲା ବେଳେ ଖେଚୁଡ଼ି ଟିକେ 2 ଦିନ ତଳେ ଖାଇଥିଲେ ଯେ ଆଉ ଅନ୍ନ ପ୍ରଭୁଙ୍କର ପାଟିରେ ବାଜି ନାହିଁ। ଶୁଖିଲି ଭୋଗ ଖାଇ ରଥ ଉପରେ ଖରା ବର୍ଷା ତରା ସବୁ ଖାଇ ପ୍ରଭୁ ଛିଡ଼ା ହେଇଛନ୍ତି, ଆଉ ଭକ୍ତ ପଳେଇବେ? ହେଇପାରିବ ନାହିଁ। ଏ ସୁଯୋଗ ଭକ୍ତ ଛାଡ଼ିପାରିବେ ନାହିଁ କି ଏ ସୁଯୋଗ ପ୍ରଭୁ ମଧ୍ୟ ଭକ୍ତଙ୍କୁ ଛଡ଼େଇବାକୁ ଚାହୁଁନାହାନ୍ତି। ତେଣୁ ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର ମଧ୍ୟାହ୍ନ ଧୂପର କାର୍ଯ୍ୟକ୍ରମ ସବୁ ଚାଲିଛି। ବିଭିନ୍ନ ପ୍ରକାରର ଯାତ୍ରାଙ୍ଗୀ ସେବା ଯେଉଁଟା କୁହାଯାଉଥିଲା, ଯାତ୍ରାଙ୍ଗୀ ସେବା, ଯାତ୍ରାଙ୍ଗୀ ନୀତି। ଏ ଯାତ୍ରାଙ୍ଗୀ ନୀତିରେ ପ୍ରମୁଖତଃ ହେଲା କୌଣସି ଶଙ୍ଖୁଡ଼ି ଭୋଗ ଠାକୁରଙ୍କ ପାଖରେ ହୁଏ ନାହିଁ, କେବଳ ଶୁଖିଲି ଭୋଗ ଲାଗେ। ତେବେ ଏଇ ଯେଉଁ ଶୁଖିଲି ଭୋଗ ଲାଗେ, ମଧ୍ୟାହ୍ନ ଧୂପ ଯେଉଁ ଶୁଖିଲି ଭୋଗ ଲାଗୁଛି, ୟା ବିଷୟରେ ଆମେ ଆଗକୁ ଆଲୋଚନା କରିବା। ତେବେ ଆଜିର ଦିନର ମହତ୍ଵ,